ଆସୁଛି ରେ ରଜ, ପ୍ରେମ ରଙ୍ଗ ନେଇ ଆସୁଛି ରେ ରଜ।
ଚଙ୍ଗୁ।
ମଙ୍ଗୁ।
ରଜରେ ଗାଁରେ ନୂଆ ଚଢ଼େଇ କିଏ କିରେ?
ହଁ, ମୁଁ କଣ ମାଉସୀ ଭାଇ? ଚାଲୁ ଦେଖିବା।
କଣ ମଜୁରୀ ଆଇଛେ?
ମଜୁରୀ? ରଜରେ ଝିଅଟା ଇମ୍ପୋର୍ଟାଣ୍ଟ ନା ମଜୁରୀଟା ଇମ୍ପୋର୍ଟାଣ୍ଟ? ଚାଲ।
ଚାଲ।
ଆସୁଛି ରେ ରଜ।
କୁଆଡ଼େ ଏଇ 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 ଏଇ, ସେ କାଠ ଚିରିବା ଆସିଥିଲେ, କଣ ପଳେଇଲେ?
ପୁଣି ଆସିବୁ ତୁ ହେଇ ସଜ ବାଜ।
ଗୁଲୁ ଗୁଲୁ।
ଟୁଲୁ ଟୁଲୁ।
ଟୁଙ୍ଗୁଲୁ ଟା। ଆଚ୍ଛା ଟୁଙ୍ଗୁଲୁ, ନେଲୁ ଏଇ ଯୋଉ ଚକୋଲେଟଟା ହେଲା, ରଖ, ଗୋଟେ ତୁ ଖାଇବୁ, ଆଉ ଗୋଟେ ତମ ଘରକୁ ସେ ଯୋଉ ନୂଆ ଦିଦି ତୋର ଆସିନି ତାକୁ ଦେଇଦେବୁ, ଆଉ କହିବୁ ଏ ଗାଁର ସବୁଠାରୁ ହ୍ୟାଣ୍ଡସମ୍ ମଙ୍ଗୁ ତମକୁ ଦେଇଛି। ହେଲା, ଯା, ଗୋଟେ ତୋର, ଗୋଟେ ତୋ ଦିଦିର। ଟୁଙ୍ଗୁଲୁଟା, ଯା।
ଟିମରାଟା କିରେ?
କଣ ପଟିମରା କଣ?
କେତେ ଭାବି ତ ଚକୋଲେଟ ନେଇ ଯାଇଛୁ।
ଆଉ ଚଙ୍ଗୁ।
ହଁ ମଙ୍ଗୁ।
तुम डाले डाले जाएंगे तो हम पत्र पत्र जाएंगे।
ଆଚ୍ଛା, ତୁ ଏଠି ଥା, ମୁଁ ଟିକେ ଆସୁଛି।
କଣ ଆସୁଛୁ କଣ?
ଯାଉଛି ଯାଉଛି।
କାଲି ତମ ଜେଜ ତାକୁ କାଲି ଝାଡୁରେ ଦି ପାହାର ଦେଇଛି।
ଦିଦି, ଦିଦି, ସେ ଯୋଉ ମୋଟୁ ମଙ୍ଗୁ ନୁହଁ, ସେ ତମକୁ ଚିଠି ଦେଇଛନ୍ତି।
ଚିଠି? ଚାଲ, ସେ ଜଗନିଖିଆର କେତେ ସାହସ ବା, ଚିଠି ଦେଇଛି ଚିଠି।
ବାହାରିଲାନି?
ନା ବେ, ବାହାରୁନି। ଚକୋଲେଟ ତ ସେ ପାଇସାରିଥିବ। ଯଦି ଭଲ ପାଉଥିବ ବାହାରକୁ ଆସିବା କଥା, ବୋଧେ ଆସିବ ଆଉ। ଆସିବ ଆସିବ। ବୁଝିଲି ଚଙ୍ଗୁ, ଆଜି ଯଦି ତାକୁ ପଟେଇଦେଲି, ତାକୁ 3 ଦିନ ଭିତରେ ମୁଁ ଆମ ଗାଁ ଠାକୁରାଣୀ ପାଖରେ ବାହା ହେଇକି ନେଇକି ପଳେଇବି। ଅନେଇଲି ଚଙ୍ଗୁ, ଯାହା ବି ହେଲେ ମୁଁ
ପ୍ରେମ କରିବୁ।
ଓହୋ, ପ୍ରେମିକ ପ୍ରବରଟା ଆଉ।
ଚିଠି ଲେଖୁଛି ଆଉ।
କଣ ଚିଠି ମୁଁ ଲେଖିଛି? ହେ ପ୍ରଭୁ, ଇରେ ମୁଁ ତ ଚକୋଲେଟ ଦେଇଥିଲି, ଚିଠି କେତେ ଦେଲି?
ଚକୋଲେଟ ଦେଇଥିଲୁ?
ମୁଁ ଚିଠି ଲେଖି ନେଇଥିଲି ତ।
ଆଉ ପଢିଲୁ ପଢିଲୁ, କଣ ସେ ଚିଠିରେ ଲେଖିଛି?
ଡାର୍ଲିଂ, ମୁଁ ତୁମକୁ ବହୁତ ଭଲ ପାଏ। ତମେ ଯଦି ମୋତେ ଭଲ ପାଅ, ତାହେଲେ ତମ ଗେଟ୍ ପାଖକୁ ଟିକେ ଆସିବ। ଇତି ତୁମର ହ୍ୟାଣ୍ଡସମ୍ ବୟ ମଙ୍ଗୁ।
ଆ ହ୍ୟାଣ୍ଡସମ ବୟ ନା, ଆ ତମେ ଦି ଜଣ ତ ପରଫେକ୍ଟ ମ୍ୟାଚ୍ କରୁଛ, ସୁପର ଏଇଠି ଯୋଡ଼ିବା ତମର।
ଆଉ ତାହେଲେ ତ ବାହାଘର ଫାଇନାଲ, ଆଉ କଣ ପ୍ରଭୁ।
ଆ ଥାଉ ଥାଉ, ଟିକେ ବୁଲିଗଲୁ।
ରଜ ମିଠା ପିଠା ଦବ ବୋଧେ?
ହଁ, ଆଉ ପିଠା ମିଠା, ରଜ ପାନ ବି ତତେ ଦେବି। ତତେ ଆଜି ମୁଁ ସବୁ ଦେବି।
ହେ ଭଗବାନ, କହିଥିଲେ ମୁଁ 2 କିଲୋ ମିଠା ନେଇକି ଆସିନଥାନ୍ତି।
ତୁ ବୁଲ, ମୁଁ ତତେ ଆଜି ମିଠା ଦେବି।
ଆସୁନ। ଆସ, ଯିବ, ଆସ।
ବୁଲ।
ଆସ।
ଆ ଟିକେ ନଈ ବଡ଼।
ଓ, ପ୍ରଥମ ଗୃହ ପ୍ରବେଶ ବେଳେ ନଈ ଯାଆନ୍ତି ବୋଧେ।
ହଁ।
ଠିକ ଅଛି, ନଈ ଯିବା, ଏଥିରୁ କଣ ଅଛି?
ନା।
ଆସ।
ଚାଲ, 2 ସେକେଣ୍ଡ ଏଇଠୁ ଯା ତୁ।
ଭାଇ କି ମାଡ଼ ମାଇଲେ।
ଆରେ ଭାଇ ମଙ୍ଗୁ।
ହଁ ଚଙ୍ଗୁ।
ଆଉ ରଜ କୁଇନ ପଟିଲା?
ନା, ମୋର ଫାଟିଲା। ଆଚ୍ଛା ଭାଇ ଚଙ୍ଗୁ।
ହଁ ଭାଇ ମଙ୍ଗୁ।
ମୁଁ ବୁଝିପାରୁନାହିଁ।
ହଁ।
ମୁଁ ତ ସେ ଟୋକି ପାଇଁ ଚକୋଲେଟ ପଠେଇଥିଲି।
ହଁ ହଁ।
ଶୁଣ, ସେ ଚିଠି କେମିତି ପାଇଲେ? ଚକୋଲେଟ ବାଲା ଚିଠି ଫିରେଇ ଦେଲେଣି କି?
ଫ୍ଲାସ୍ ବ୍ୟାଗଟା ଦେଖୁନୁ। ଏଇ, କୁଆଡ଼େ ଯାଉଛୁ? ଚକୋଲେଟ ଖାଇବ, ଚକୋଲେଟ। ଏଇଟା ମୁଁ କହୁନି, ସେ ଯୋଉ ମୋଟୁ ମଙ୍ଗୁ ସେଇଆ କହୁଛି। ତତେ ଦେଲା, ମତେ କହିଲା ଛଡ଼େଇ ଆଣିବୁ। ଆଉ କହିଲା ଏ ଚିଠିଟା ସେ ଦିଦିକି ଦେଇଦେବୁ, ସମସ୍ତେ ଯେତେବେଳେ ବସିଥିବେ ସେଇଠି ଦେବୁ। ଆଁ, କିଏ ଦେଇଛି?
ମୋଟୁ ମଙ୍ଗୁ।
ବାସ୍, ଚା। ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ବର୍ଷକେ ଥରେ ଆସିଛି ରଜ। ଆରେ ହେ, ଏଠି ଗୋଟେ କି ଦୋଳି ଲଗେଇଛି? ଆ ବଢିଆ ହେଲା। ଆ ବଢିଆ ହେଇଛି। ଆଉ ଠିକ ଏଥର ଯୋଉ ରଜ କୁଇନ ଆସିଛି ଆମ ଗାଁକୁ, ତାକୁ ଗୋଟେ ଡମ୍ଫା ମାରି କହିଦେବି ଏ ଦୋଳିଟା ତମରି ପାଇଁ ଖାସ ଲଗେଇଛି। ଏଥର ରଜ କୁଇନ ମୋ ଉପରେ ପଟିଯିବ।
ଆଉ ଦେଖିବି ମଙ୍ଗୁ କେମିତି ତାକୁ ତୁ ପଟେଇବୁ।
ଟାଉଟର ଚଙ୍ଗୁ।
ମଙ୍ଗୁ, ଉପରେ କଣ କରୁଛୁ ବେ?
କବିତା ଲେଖୁଛୁ।
ଏଇଟା ତାହେଲେ ତୋ ଦୋଳି ନା?
ନା, ଏଟା ହଉଛି ମୋ ଫାଳ ନଗା ଟ୍ରାକ୍ଟର। ଶଳା, ଦେଖୁଛୁ ଦୋଳି, ପୁଣି ପଚାରୁଛୁ।
ଆଚ୍ଛା ହଉ, ଟିକେ ଖେଳିଦବା ଆଉ।
କଣ ଖେଳିଦବା? ଶଳା, ତୋ ବୋପା ଏଠି ଦୋଳି ଲଗେଇଥିଲା?
ଆଉ କଣ?
କଣ କହିଲା? ଉଠ ଯା ଶଳା, ଯା, ଉଠ, ଉଠ, ଉଠ। କହିଲା ମୁଁ ଦୋଳି ଲଗେଇଛି, ତାକୁ ପଟେଇବୁ ତୁ।
ଏ ମଙ୍ଗୁ, ମଙ୍ଗୁ, ଆସ୍ତେ ଗଲା।
ଶଳା, ଏଠି ତୁ କଣ କରୁଛୁ ବେ?
ଏ ମଙ୍ଗୁ, ଆସ୍ତେ, ଆଡ଼େ ପଙ୍ଗୁ ହେଇଯିବ।
ରହ, ତ ଦଉଛି।
ର ର ର ର।
ଶଳା, ଶଳା, ଶଳା।
ଏ କଣ?
ଶଳା, ତୁ ଏଠି କଣ କରୁଛୁ?
କଣ?
ଶଳା, ଚାଲ ଚାଲ ଏଠୁ।
କାଇଁ ସେମିତି ହଉଛୁ?
କାଇଁ ଏମିତି ହଉଛୁ? ଶଳା, ମତେ ପିଟା କହିଥିଲୁ।
କୁକୁର କଣ ମାଡ଼ ଖାଉନି? ସିଏ କଣ ଫୁଲିକି ସେ ଘରକୁ ଯାଉଛି ନା ଯାଉନି?
ଶଳା।
କଣ?
ଶଳା, ତା ମାନେ ତୁ ମତେ କୁକୁର ଭାବୁଛୁ?
ହେଇ, ରହ ମ। କଣ କହୁ କହୁ କହିଦେଲି। ଶୁଣୁ, ରଜ କୁଇନ ଆସିଛି, ଯାହା ଘରକୁ ଆସିଛି ସିଏ ତା ସାଙ୍ଗମାନେ ଏଠି ଖେଳିବାକୁ ଆସୁଛନ୍ତି। ଆଉ ଯାହା ଭାଗରେ ଥିବ ରଜ କୁଇନ ତାର, ଆଉ କଣ?
ଏଇଠି ଏ କଥା କହୁନୁ।
ଆଉ ଶୁଣୁ, ତୋ ପାଇଁ ମୁଁ ଚେଷ୍ଟା କରିବି।
ମୁଁ କରିବି?
ଆଉ ତୋରି ପାଇଁ। ହଁ, ନୂଆ ଡ୍ରେସ୍।
450 ରଜ ଡ୍ରେସ୍ ମତେ ପଟିବ ଆଜି। କା କେତେବେଳେ ଆସିବ?
ହେଇବା ଆଇଲେଣି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
କଣ ଦୋଳି ଖେଳଉଛ?
ନା, ଛୁଆ ଖେଳୁଛି।
ମରୁନୁ ବାଡ଼ିଖିଆ, କହିଲା ଛୁଆ ଖେଳଉଛୁ। ହୁଁ।
ତତେ ସିନା ଖେଳେଇଲେନି, ମତେ ଖେଳେଇବେ। ଚଙ୍ଗୁ ମଙ୍ଗୁ, ମତେ ଖେଳେଇବ?
ହଁ, ତତେ ଖୋଖୋ କବାଡ଼ି କୋଳରେ ବସିକି ଆସୁନି ଖେଳେଇବି। ମରୁନୁ କାଳି ପେତା ଶୁଣି। ତମେ ଖେଳିବ?
ଖେଳିବି ଯେ, ମୁଁ ନୁହଁ, ମୋଠୁ ଆଉ ଜଣେ ସୁନ୍ଦରୀ।
ତମଠାରୁ ବି ସୁନ୍ଦରୀ? କାଇଁ କାଇଁ?
ମେନ୍ ସୁନ୍ଦରୀ ଆସିଲା।
ଏ ଚଙ୍ଗୁ ମଙ୍ଗୁ, ମୁଁ ଖେଳିବି।
ହ୍ୟାଲୋ, ସେଇ ଛକକୁ ଆ। ହଁ।
ଗୋଟେ କାମ କର, ତମେ ନିଜେ ନିଜେ ବାହି ମାରିକି ଖେଳ, ମୋ ପେଟ ଟିକେ କାଟୁଛି।
ଆରେ ଚଙ୍ଗୁ, ମତେ ବାହିଆ ମାରେ, ମୁଁ ଏବେ ଖେଳିବି।
ମରିଗଲୁ।
ଚାଲ।
ମୁଁ
ଚାଲ ସିଆଡ଼େ। ଆବେ ବାଡି ପଡା, ବାହି ମାରୁନୁ।
ହଁ, ମାରୁଛି। ଏକ, ଦୁଇ, ତିନି।
ଆରେ ବଡି ପଡା, ଏମିତି କି ବାହି ମାରୁଛୁ? ଇଞ୍ଚେ ଦୋଳି ଘୁଞ୍ଚୁନି।
କେମିତି ଘୁଞ୍ଚିବ? ଇଏ ଫିଟନେସ୍ ନଥିବା ଟାଟା ଏସି ଉପରେ ପୁରା ଡୋଜର ଲୋଡ ହେଇଛି।
କଣ ତୁ କହିଲୁ? ମୁଁ ଡୋଜର? ମୁଁ ଡୋଜର?
କି ବାଡ! ଏ ଭଗବାନ, କୁଆଡ଼େ ଗଲେ ବେ ଶଳା ଚଙ୍ଗୁ? ଠିକ ଅଛି, ମାରୁଛି।
ଜଲ୍ଦି ମାର।
ଏକ, ଦୁଇ।
ମଙ୍ଗୁ, ରଜ କୁଇନିକି ଦୋଳି ଖେଳେଇଲୁ, ଭଲ ଲାଗିଲା? ଆରେ ହେଇରେ, ପରଗା ଝିଅକୁ ଏକୁଟିଆ ଦେଖି ଲାଇନ୍ ମାରୁଛ, ମୁଁ ତମ ସହ ଫାଇଟିଂ କରିବି। ଶୁଣ, ଦେଶ ଦୋକାନ ପାଖକୁ ଆସିକିରି ଚାରିଟା ସଫଲ ଆଉ ରକେଟ ଖଣି ଦିଟା ନେଇଯିବ, ବୁଝିଲ? ଆ ଯାବା। ଦେଖିଲ ଭାବି, ଏ ପଛ ଦୁଆ ବୋତଲରେ ତିନି ଜଣଙ୍କୁ ପିଟିକିରି ପୁରା ପଦା କରିଦେଲି।
କେମିତି ତମ ଋଣ ସୁଝିବି ଯେ?
ଶୁଣ ବେବି, ରଜରେ ଭଲ ସିନେମା ପଡ଼ିଛି, ଯଦି ତମ ମୋ ସହିତ ଦେଖିବା ପାଇଁ ଯାଆନ୍ତ ତାହେଲେ ସବୁ ଋଣ ସୁଝିଗଲା ବୋଲି ମୁଁ ଭାବି ନିଅନ୍ତି।
ଥାଉ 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 ଥାଉ। ନିଜେ ତ ଦେଢ଼ ଫୁଟିଆ, ଗାଡ଼ିରେ କି ସାଇକେଲରେ ଗୋଡ଼ ପାଇବନି, କହିଲେ ମତେ ନେଇକି ଯିବେ।
ବେବି, ମୁଁ ସିନା ଦେଢ଼ ଫୁଟିଆ, ମୋ କଥା ଆଉ ମୋ କାମ ସବୁ 6.5 ଫୁଟ।
କଣ ଏମିତି କାଇଁ ହଉଛୁ?
ଚଢ଼େଇ ଦେଇଥାନ୍ତୁ।
ହଁ?
ହେ ଶୁଣ, ମୁଁ ତ ତୋତେ ମନେ ମନେ ଖୋଜୁଥିଲି ଆଉ।
ସତରେ?
ସତରେ ତୋତେ ଖୋଜୁଥିଲି।
ଶଳା, ଆଜି ବୋଧେ ଗ୍ରହ ଖରାପ ଆଉ।
କଣ କହୁଛୁ?
ବା ତୁ କାଇଁ ମତେ ଖୋଜୁଥିଲୁ ବେ?
ଆରେ ତୋ ପାଇଁ ଗୋଟେ ଭଲ ଖବର ଅଛି।
କଣ?
ବୁଝିଲି ମଙ୍ଗୁ।
ହଁ ଚଙ୍ଗୁ।
ଅନନ୍ୟା।
ହଁ।
ତତେ ଖୋଜୁଥିଲା।
ମତେ ଖୋଜୁଥିଲା?
ହଁ ବା।
କୋଉଠି କୋଉଠି କୋଉଠି?
ଶୁଣୁ ଆଗ ପୁରା କଥାଟା। ମତେ କହିଲା ମଙ୍ଗୁ ଭାଇକି ଯାଇ କହିବ କଣ ତୋ ସହିତ କଣ ସେ ଫିଲ୍ମ ଦେଖିବାକୁ ଯାଇଥାନ୍ତା, ତୋତେ କଣ ଭଲ ପାଉଛି ନା କଣ?
କଣ?
ହଁ, ମତେ କହିଲା ବା।
ସେ କୋଉଠି କହିଲୁ?
ସେ ବା ସେ କଣ ଆମ୍ବ ଗଛ ମୂଳ ଅପେକ୍ଷା କରୁଛି, କଣ କହିଦବ ଟିକେ।
ଭାଇ, ତୁ ହଉଛି ମୋର ପ୍ରକୃତ ଭାଇ। ହେ ପ୍ରଭୁ, ମନ ଯାହା ଖୋଜୁଥିଲା ମତେ ବୈଦ୍ୟ ତାହା ବତେଇଲା। ଆମ୍ବ ଗଛ ପାଖରେ ତ?
ଆମ୍ବ ଗଛ ପାଖରେ।
ଠିକ ଅଛି, ମୁଁ ଯାଉଛି। ଅନନ୍ୟା।
ହ୍ୟାଲୋ, ତମ ଘରକୁ ଯେଉଁ ଅନନ୍ୟା ଆସିଛି, ମଙ୍ଗୁ ତାକୁ ଫିଲ୍ମ ଦେଖି ନେଇଛି। ହଁ, ତାକୁ ବାଟରେ ଛକ ଭେଟ ପାଇଯିବ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି।
ହେଇରେ ଚନ୍ଦନ, ତୁ ଆମ ଘର କୁଣିଆ ଝିଅକୁ, ମାନେ ମୋ ନାତୁଣୀକି ନେଇକି କୋଉ ସିନେମା ଯାଇଥିଲୁ ଦେଖି?
ମତେ ଚିହ୍ନିଛୁ? ତମ ତମ କଲା ଗୋଟିଏ ମାରିକି ତ ମୁଣ୍ଡ ଦିପାଳ କରିଦେବି।
ଆଜ୍ଞା, ପାଟି ନାଉଛୁ, କହୁଛି ଗୋଟିଏ ମାଲିମ ଦିଫାଲ କରିଦେବି, ଇଏ ପୁଣି ଦିଫାଲ କରିବ।
ତୁ କାହିଁ ତା ସହିତ ଫିଲ୍ମ ଦେଖି ଯାଇଥିଲୁ?
ବାସ୍ ବାସ୍, ମୁଁ ତମେ ସବୁ ସତ କଥା କହିଦିଅ। ତମେ ମତେ କେତେ ଭଲ ପାଉଛ, ମୁଁ ତମକୁ କେତେ ଭଲ ପାଉଛି।
ମୁଁ ତତେ କାହିଁ ଭଲ ପାଇବା ଚନ୍ଦା ମୁଣ୍ଡିଆ? ଇଏ ମତେ କହିଲା କି ଘର ଲୋକ ସିନେମା ଦେଖିବା ପାଇଁ ଯାଇଛନ୍ତି, ମତେ ନେଇକି ଯିବ ବୋଲି।
କଣ ହେଲା? ମୁଁ କହିଲି ସିନେମା ହଲ୍ ପାଖରେ। ହେ ପ୍ରଭୁ, ବେବଫା, ବେଇମାନ, ହୃଦୟହୀନ ଲେଡି, ଏ ବି ସବୁ କଥାବାର୍ତ୍ତା କରନ୍ତି। ଚଙ୍ଗୁ ହାତରେ ତୁ ଖବର ଦେଇନଥିଲୁ ତୁ ମତେ ଭଲ ପାଉଛୁ? ମୁଁ ତତେ ସାଇକେଲ ପେଲି ପେଲିକି 28 ଘଣ୍ଟା ହେଲା ସିନେମା ହଲକୁ ନଉଥିଲି। ଚଙ୍ଗୁ ଡାକିଲୁ।
ହେ ମଙ୍ଗୁ, କେଡ଼େ ଡାହା ମିଛ! ହେ ଭଗବାନ, ହେ ଦଶ ଦିଗପାଳ, ଏ ଆକାଶ, ଏ ପାତାଳ, ତୁ ଗୋଟେ ମିଛୁଆ ବୋଲି ମୁଁ ଜାଣିଥିଲି, ହେଲେ ତୁ ଗୋଟେ ଡାହା ମିଛୁଆ, ଛି!
ଶଳା, ତୁ ମତେ ଆମ୍ବ ଗଛ ମୂଳେ ସାଇକେଲ ଅଟକି କହିଲିନି?
ତୁ ଗୋଟେ ଚରିତ୍ରହୀନା। ପର ଝିଅ ନାଁରେ ମୁଁ ଏମିତି କହିପାରିବି? ଆରେ ଅନେକ କଣ ମାର ଭାଇ।
କଣ ମାନ? କଣ ମାନ କଣ?
ଇଏ ପିଲାଟା ଭଲ ପିଲାଟା, ମୋ ସାଙ୍ଗର ଭଉଣୀ କି ଘରେ ଛାଡ଼ି ଦେଇକି ଆସିବୁ। ଆଉ କେତେ ବୁଝୁଛୁ?
ଠିକ ଅଛି, ତମେ ଆକୁ ମରାମରି କରି ଆସ, ମୁଁ ତାକୁ ଘରେ ନେଇ ଜଗିଛି। ଓକେ ମଙ୍ଗୁ?
ହଁ ଚଙ୍ଗୁ।
ସିନେମା ଦେଖେଇଲୁ?
ତୁ ଏଡ଼େ ପଟି ମରା।
ଖା।
ଓ ଯାଅ।
ଆସ ଡାଲି।
ଶଳା ବିଲେଇକି ପଠେଇଲେ ଶୁଖୁଆ ଜଗେଇବାକୁ। ତମମାନେ କାଇଁ ଅନେଇଛ? ପିଠିରେ ପିଚାରେ ଯୋଉଠି ଯା ମାରିବା କଥା ମାରି ପକାଅ। ମତେ ତ ସବୁ ମିଶିକି ମାଇଲ, ତୁ ମୋଟି ବୁଢ଼ୀ କାଇଁ ଜଗି ବଇଛୁ?
ମୋ ନାତୁଣୀକି ନେଇକି ଯାଉଥିଲୁ ସିନେମା ଦେଖେଇ ନା? ଏବେ ଚାଲେ, ସାଇକେଲରେ ମତେ ବସେଇକି ରଜରେ ସିନେମା ଦେଖେଇକି ଆଣିବୁ।
ତତେ ମୋ ସାଇକେଲରେ ନେବି? ରଜଟା ମୋର ଭାରି ଭଲରେ କଟିଲା।